ବାଂଲାଦେଶ ବିରୁଦ୍ଧରେ କୋହଲି କରିଛନ୍ତି ଚିଟିଂ। ହଁ ଫ୍ରେଣ୍ଡ, କୋହଲି ଏମିତି କିଛି କାମ କରିଛନ୍ତି ଯାହା ପାଇଁ ଟିମ୍ ଇଣ୍ଡିଆ ହାରିଥାନ୍ତା। ଅମ୍ପାୟାରଙ୍କ ସପୋର୍ଟ ଯୋଗୁଁ ଟିମ୍ ଇଣ୍ଡିଆ ଆଜି ଜିତିପାରିଛି। ହଁ ଫ୍ରେଣ୍ଡ, ଏକଥା କହିଛନ୍ତି ବାଂଲାଦେଶର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନୁରୁଲ ହାସନ। ନୁରୁଲ ହାସନ କହିଛନ୍ତି, ଯେତେବେଳେ ଲିଟନ ଦାସ ବ୍ୟାଟିଂ କରୁଥିଲେ, 7 ଓଭର ଚାଲୁଥିଲା, ଅକ୍ଷର ପଟେଲ ବୋଲିଂ କରୁଥିଲେ, ସେହି ସମୟରେ ଲିଟନ ଦାସ ଡିପ୍ ଅଫସାଇଡ୍ ଖେଳିଥିଲେ ଆଉ ସେଠି ଅର୍ଶଦୀପ ଠିଆ ହେଇଥିଲେ। ସେ ଥ୍ରୋ କରିଥିଲେ, ଯାହାଫଳରେ କି ୱିକେଟ୍ କିପରଙ୍କ ପାଖକୁ ବଲ୍ ଆସିଥିଲା। ହେଲେ କୋହଲି ମିଛ ଆକ୍ସନ୍ କରିଥିଲେ, ଯାହାକି ନନ୍ ଷ୍ଟ୍ରାଇକର ସାଇଡ଼୍କୁ ଯେମିତି ବଲ୍ ପକାଉଛନ୍ତି, କିନ୍ତୁ ସେତେବେଳେ ସେଇଟାକୁ ନଜର ଦେଇନଥିଲେ ଅମ୍ପାୟାରମାନେ, ଯାହାଫଳରେ କି କୋହଲି ବଞ୍ଚି ଯାଇଥିଲେ, ତା ସହିତ ଟିମ୍ ଇଣ୍ଡିଆ ମଧ୍ୟ ବଞ୍ଚି ଯାଇଥିଲା। ଯଦି ସେଇ ମିଛ ଥ୍ରୋଟା ଧରା ପଡ଼ିଥାନ୍ତା, ତାହେଲେ ଆଇସିସି ରୁଲ୍ ଅନୁସାରେ 41.51 ରୁଲ୍ ଅନୁସାରେ ବାଂଲାଦେଶକୁ ପେନାଲ୍ଟି ରୂପେ 5 ରନ୍ ଅଧିକା ମିଳିଥାନ୍ତା, ଯାହାଫଳରେ କି ବାଂଲାଦେଶ ୱିନ୍ କରିଥାନ୍ତା ଏହି ମ୍ୟାଚ୍କୁ। ହଁ ଫ୍ରେଣ୍ଡ, କାଲିର ମ୍ୟାଚ୍ରେ ବାଂଲାଦେଶ 5 ରନ୍ରେ ହାରିଥିଲା, ଯାହାଫଳରେ କି ଅମ୍ପାୟାରମାନଙ୍କ ଦାୟୀ ବୋଲି ନୁରୁଲ ହାସନ କହିଛନ୍ତି। ନୁରୁଲ ହାସନ କହିଛନ୍ତି, ଅମ୍ପାୟାର ଧ୍ୟାନ ଦେଇନଥିଲେ କୋହଲିଙ୍କ ଥ୍ରୋକୁ। ଯଦି ତାଙ୍କର ସେ ଫେକ୍ ଥ୍ରୋ ଧରା ପଡ଼ିଥାନ୍ତା, ତାହେଲେ ଆମକୁ 5 ରନ୍ ପେନାଲ୍ଟି ରୂପେ ମିଳିଥାନ୍ତା, ଯାହାଫଳରେ କି ଏହି ମ୍ୟାଚ୍ ଆମେ ଇଜିରେ ୱିନ୍ କରିପାରିଥାନ୍ତୁ। କୋହଲିଙ୍କର ଏହି ମିଛ ଥ୍ରୋ ଟିମ୍ ଇଣ୍ଡିଆ ପାଇଁ କାଳ ସାବ୍ୟସ୍ତ ହୋଇଥାନ୍ତା। ତାଙ୍କର ଯେଉଁ ବ୍ୟାଟିଂ ସବୁ ବୃଥାରେ ଯାଇଥାନ୍ତା। ଟିମ୍ ଇଣ୍ଡିଆ ପାଇଁ ସେ କଳଙ୍କ ସାବ୍ୟସ୍ତ ହୋଇଥାନ୍ତେ, ଯଦି ଏହି ମିଛ ଥ୍ରୋ ଧରା ପଡ଼ିଥାନ୍ତା ଅମ୍ପାୟାରଙ୍କ ଆଖିରେ। ଅମ୍ପାୟାର ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛି ବୋଲି ଏହା ପାକିସ୍ତାନ କହିବା ସହିତ ବାଂଲାଦେଶ ମଧ୍ୟ କହୁଛି। କାରଣ ଏମିତି କିଛି ପଏଣ୍ଟ ଅଛି ଯାହା ପାଇଁ କହିଛନ୍ତି ବାଂଲାଦେଶ ଆଉ ପାକିସ୍ତାନ ଅମ୍ପାୟାର ମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ପ୍ରଥମ ହେଲା, ପାକିସ୍ତାନ ବିରୁଦ୍ଧରେ ନୋ ବଲ୍ ଦେଇଥିବା ସେଇ ବଲ୍ଟିକୁ ଯେଉଁଟା ବିରାଟ କୋହଲି ଛକା ମାରିଥିଲେ। ସେକେଣ୍ଡ ହେଉଛି, ବାଂଲାଦେଶ ବିରୁଦ୍ଧରେ ଖେଳୁଥିବା ସମୟରେ ଭୀଷଣ ବର୍ଷା ହେଇଥିବା ପରେ ବି ଟିମ୍ ଇଣ୍ଡିଆ ପୁଣି ଥରେ କନଭିନ୍ସ କରି ଅମ୍ପାୟାରମାନଙ୍କୁ ବୋଲିଂ କରିଥିଲା, ଯାହାଫଳରେ କି ବାଂଲାଦେଶର ଲଗାତାର ଭାବେ ୱିକେଟ୍ ହଲିଥିଲେ, ଯାହାଫଳରେ କି ଡିଏଲ୍ ମେଥଡ଼ ଅନୁସାରେ ବାଂଲାଦେଶ ହାରିଥିଲା ଏହି ମ୍ୟାଚ୍କୁ। ପଡ଼ିଆ ପୁରା ଭିଜି ଯାଇଥିଲା, ତଥାପି ଅମ୍ପାୟାରଙ୍କୁ କନଭିନ୍ସ କରି ଟିମ୍ ଇଣ୍ଡିଆ ବୋଲିଂ କରିଥିଲା ଏହି ମ୍ୟାଚ୍ରେ। ସତରେ କ'ଣ ଟିମ୍ ଇଣ୍ଡିଆ ଚିଟିଂ କରିଛି ବାଂଲାଦେଶ ପାକିସ୍ତାନ ସହିତ? ପ୍ଲିଜ୍ କମେଣ୍ଟ କରି କହିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍।